କହେ କି ଘଣ୍ଟି ବଟନଟାକୁ ଦବେଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ SRP Panda TV ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ଦେଖିବେ ଆମର କମେଡ଼ି ଭିଡ଼ିଓ। ମହାରାଜ ଚକମାଚୁର ଫୁଲ। ମୁଁ ହେଉଛି ଆପଣଙ୍କ ଅଧାଟିଆ। ମୁଁ ବର୍ତ୍ତମାନ କହିବି କେମିତି ମାନେ କେମିତି ଆପଣ ଆପଣଙ୍କର ପେଟ ସଫା କରିବେ। ଝାଡ଼ା ହେଉନି, ପେଟ ପରିଷ୍କାର ହେଉନି, ପେଟ ସଫା କରିବେ। ମାନେ ଗୋଟେ ଗୋଟେ ଲୋକ ଥାଆନ୍ତି, ଆଗରୁ ତ ଆମେ ସବୁ ମାନେ ରାସ୍ତା କଡ଼ରେ ସବୁ ମାନେ ଆମର ଘାସ ବାଜିବ, ସବୁଜ ଘାସ ବାଜିବ ବିଚାର, ସେ ଯେଉଁ ମଜା। ଏବେ ସବୁ ତ ଲାଟ୍ରିନ୍ କରିଦେଲା ଆମ ମୋଦି ସରକାର, ଲାଟ୍ରିନ୍ କରିଦେଲା ଆଉ ସେ ତ ଚାଲିଲା। କିନ୍ତୁ ଆମର ସବୁଜ ଘାସ ତଳେ ବସିବା ସେ ଯେଉଁ ମଜା, ସେ ଅଛି ନା ଲାଟ୍ରିନ୍ର? ଗୋଡ଼ ଖସି ଯାଉଥିବ, କିଏ ପଡ଼ି ଯାଉଥିବ, କିଏ କେତେ କ'ଣ ସେ ସବୁ ପରିସ୍ଥିତି। ସବୁଜ ଘାସରେ ବସିଗଲ, ପୁରା ଉପରୁ ଖୋଲା ହାୱା, ଖୋଲା ଆକାଶ, ତଳେ ମାଟି ଖୋଲା, ପୁରା ବସିଗଲ, ପୁରା ଓକେ। ହେଲେ ପେଟ ସଫା ହେଉନି, ସେଥିପାଇଁ ମୁଁ ଆଜି ପେଟ ସଫା କରିବା ପାଇଁ ଗୋଟେ ରଖିଛି, ଆଜି ଗୋଟେ ଇଏ ରଖିଛି, ଆଜି କରିବା। ଆଜି ହେଉଛି ପ୍ରଥମେ କ'ଣ କରିବେ, ଯେଉଁ ପଚି ଯାଇଥିବ ଆମର ମାନେ ମିନିମମ୍ 2 ବର୍ଷ ମାନେ ଯେଉଁ ପଚା ଆମ୍ବୁଲ, ତାକୁ ଧରିବେ ଆଉ 30 ଖଣ୍ଡ ରାଗୁଆ ଲଙ୍କା ଆଣିବେ। ଆଣି ସାରିଲା ପରେ 1.5 କିଲୋ ଲୁଣ ପକାଇବେ ଆପଣ, ନହେଲେ ସେଇଟା ହେବନି। 1.5 କିଲୋ ଲୁଣ ପକାଇବେ। 1.5 କିଲୋ ଲୁଣଟା ପକାଇ ସାରିଲା ପରେ ଆପଣ ଟିକେ ଗୋଟେ ଜିଆ, ଗୋଟେ ଛାଡ଼ ପୋକ ଖୋଜିବେ ଆଉ 1.5 କିଲୋ ପିମ୍ପୁଡ଼ି ସେଥିରେ ପକେଇକି ଘାଣ୍ଟି ଚକୁଡ଼ିବେ। ଆଉ ମୁଁ ବି କାଲି କରିଥିଲି, ମୋତେ ଆଜି ଯେଉଁଭଳିଆ ଝାଡ଼ା ହେଲା, ମାନେ ମୋତେ ପମ୍ପସେଟ୍ ମଟର ଠାରୁ ଆଉ ଜୋର ବାହାରିଲା। ସାଙ୍ଗମାନେ କହିଲେ କି ତୋର ମାନେ କେତେ ଜୋର ତୁ ମାନେ ଗଲୁ ବି ଦୁଇ ତୋର ପାଇଖାନା ଫାଟିଗଲା। ନା, ସେ ଆମର ଗୋଟେ ରେସିପି ମୁଁ ବନେଇଥିଲି ଆଉ ସାଙ୍ଗମାନେ ମୁଁ ସେଇଥିପାଇଁ ସାଙ୍ଗମାନେ କହିଲେ, ତୁ ୟୁଟ୍ୟୁବରେ ଛାଡ଼ୁନୁ, ତୁ ତ ଏତେ କମେଡ଼ି କରିକି ଛାଡ଼ୁଛୁ, ତୁ ଟିକେ ଶିକ୍ଷଣୀୟ ଜିନିଷ ଛାଡ଼, ଲୋକମାନେ ଟିକେ ଜାଣନ୍ତୁ କେମିତି ପେଟ ସଫା ହେଉଛି, କେମିତି ଝାଡ଼ା ହେଉଛି, ସେସବୁ ଜାଣନ୍ତୁ। ସେଇଥିପାଇଁ ମୁଁ ଟିକେ ଆଜି ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ମାଞ୍ଜ ମାରିକି ପୁରା କନି। ସେଥିପାଇଁ ମୁଁ ତ କରିସାରିଛି, କେମିତି କରନ୍ତି ମୁଁ ଗ୍ରାଇଣ୍ଡିଙ୍ଗ ତ କରିବ, ମୁଁ ଖାଲି ଜିନିଷ କରିଦେଇଛି, ଏକାଥରେ ମାରିବେ, ଗ୍ରାଇଣ୍ଡିଙ୍ଗ କରିବେ। ଚିକେନ୍ ମସଲା ପଡ଼ିବ, ସେ ସବୁ ପଡ଼ିବ, ଜିଆ ତ ପଡ଼ିବ, ଛାଡ଼ ପୋକ ପଡ଼ିବ, ଅସରପା ପଡ଼ିବ। ଏମାନେ ମେନ୍ ନ ପଡ଼ିଲେ ଝାଡ଼ାଟା ହେବନି। ପଚା ଆମର 2 ବର୍ଷିଆ ତଳ ଆମ୍ବୁଲ ସେ ପଡ଼ିବ, ପୁରା ଖଟାଳିଆ ଖଟାଳିଆ ହେବ। ରୁଟି ସାଙ୍ଗରେ ଲଗେଇ ଖାଇବେ। ଡେଲି ମିନିମମ୍ 2 ମାସ ଖାଆନ୍ତୁ ଆପଣ, ଝାଡ଼ା କ୍ଲିୟର ହେବ, ପେଟ ସଫା ପୁରା ପୁରା। ଆପଣ ଯେଉଁମାନେ ମୋଟା ଅଛନ୍ତି ପତଳା ହେଇଯିବେ, ପତଳା ଅଛନ୍ତି ମୋଟା ହେଇଯିବେ। କାରଣ ଆମେ ବର୍ତ୍ତମାନ ଏକୁ ଖୋଲିଦେବା ପୁରା ଗୋଟା ତ ଖୋଲି ହେଉନି। ମୁଁ ବର୍ତ୍ତମାନ କ୍ୟାମେରାଟାକୁ ଏଇଠି ରଖିଦେଉଛି ଟିକେ, ଏଇ ଟିକେ ଟିକେ ରଖିଦିଏ। ବର୍ତ୍ତମାନ କ୍ୟାମେରାଟାକୁ ରଖିଦେବା, ବର୍ତ୍ତମାନ ଖୋଲିଦେବା। ଖୋଲିଦେଲେ ତାପରେ ଦେଖନ୍ତୁ, ଲଙ୍କା ପଡ଼ିଛି, କଞ୍ଚା ଲଙ୍କା। କି ବାସ୍ନାରେ ମାନେ ଦେହ ଭରି ଯାଉଛି, ମନ ପୁରି ଯାଉଛି। ସୋରିଷ ତେଲ ପଡ଼ିଛି, ଟିକେ ପଡ଼ିଛି, ବାସ୍ନା ମାନେ ରଗଡ଼ ବାସ୍ନା। ଉଫ୍, ମୋ ଜୀବନ ଏମିତି ମୁଁ ଖାଇନଥିଲି। Oh my God, is delicious. ଇଏ ଝାଡ଼ା ନାଗିଲା ଲୋ, ତଳ ପଟୁ ଝାଡ଼ା ନାଗିଲା, ଝାଡ଼ା ନାଗିଲା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଆପଣ ବି ଏଗୁଡ଼ା ଘରେ କରି ଖାଆନ୍ତୁ। ମୁଁ ଝାଡ଼ା ଯାଉଛି, ପଛରେ ଆସି କହିବି ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ। ଏଇଟା ଫାଇନାଲ ତ। ନମସ୍କାର ଦୋସ୍ତ, ହିନ୍ଦୀରେ କହିଲେ ଖରାପ ବୁଝୁଛନ୍ତି। ନମସ୍କାର ସାଙ୍ଗମାନେ, ସବସ୍କ୍ରାଇବ୍, ଲାଇକ୍, ଆମର ଏ ଯେଉଁ ଘଣ୍ଟି ବଟନଟାକୁ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ହେଉଛି ଡେଲି ଆମ ସାଙ୍ଗରେ ଯୋଡ଼ି ହେଇକି ରହୁଥାନ୍ତୁ, କମେଣ୍ଟ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କରିବେ ତ, ନ କଲେ କେମିତି ହେବ? ଅଧାଡ଼ିଆ ଧାଡ଼ି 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 ଧାଡ଼ିଆ, ମୁଁ ଅଧାଡ଼ିଆ।
Bye bye, tata, see you again.